ଅଲଗା ପ୍ରକାର ବାହାଘର ହେବ, ଆମେମାନେ ସବୁ ଯିବୁ ସେଠି। ବର୍ତ୍ତମାନ ମୋତେ ନ ଡାକିଲେ ମଧ୍ୟ ମୁଁ ଯାଇକି ସେଠି, ମୋତେ ତ ଡାକିବେନି, ମୋ ଆଡ୍ରେସ୍ କ'ଣ ଜାଣିଛନ୍ତି ନା, ମୋ ମାଉସୀ ପୁଅ ଭାଇ ମୋତେ ଡାକିବେନି। ମୁଁ ଗୋଟେ ଯାଇକି ଗୋଟେ ଚୁପକା ଚୁପକି କରି ଲୁଚାଇ ଛପା କରିକି ଯାଇକି ଗୋଟେ ମଟନ ଫଟନ ଯାହା ହେବ ଖାଇକି ଆସିବି। 100% ବାବାରେ। ଏଇ ବା ଇଏ ଖାଲି ଯଦି ଏବେ ବି ଏଇଟା ଗୋଟେ ମାନେ ଗୋଟେ ଝେରୁଆ ପିଲାଟା ବୋଲି ନା, ଏବେ ବି ଯଦି ସେ ଖାଲି କହିବ ରେଡ଼ି, ମୁଁ ବର୍ତ୍ତମାନ ଗୋଟେ କେଉଁ ଝିଅକୁ ଫସେଇବି, ଆଉ ଝିଅ ପୁରା ଆସିକି ଲାଇନ୍ରେ ଠିଆ ହେଇକି ଠିଆ ହେବେ, କହିବେ ତୋ ନାକଟା ଟିକେ ବଙ୍କା ଅଛି, ସାଇଡ଼୍ ନେକ୍ସଟ କହିବେ। କ'ଣ ସୁପରଷ୍ଟାରଟା, ଏ ଶହ ଶହ ଆସିକି ଠିଆ ହେଇ ପଡ଼ିବେ ଲାଇନ୍ରେ। ହଁ, ଏଠି ଗୋଟେ ଜେନେରାଲ ପିପୁଲ ତିନିଟା ବାହା ହେଇ ପଡ଼ୁଛନ୍ତି। ମୋ ପାଖେ କେସ୍ ମୁଁ କରୁଛି, ତିନି ତିନିଟା ବାହା ହେଇଛନ୍ତି ଜେନେରାଲ ଲୋକ। ଡ୍ରାଇଭର ମାନେ ଚାରିଟା ବାହା ହେଇ ପଡ଼ୁଛନ୍ତି ଏଠି, ଫୁସ୍କା ଫୁସ୍କି କରିକି ଚାରିଟା ବାହା ହେଇ ପଡ଼ୁଛନ୍ତି। ଆରେ ଅନୁଭବ ମହାନ୍ତି କ'ଣ ବାହା ହେଇପାରିବନି ଗୋଟାକୁ? କି କଥା କହୁଛନ୍ତି ମୁଁ ଆପଣ? ଅଲଗା ପ୍ରକାର ବାହାଘର ହବ ନା। ମାକ୍ସିମମ୍ ଜଣେ, ମାକ୍ସିମମ୍ ଜଣେ। ଗୋଟେ ଡଙ୍ଗାରେ ବସିବାକୁ ବେଳ ନାହିଁ, ଡଙ୍ଗା ପାର ହେଲା ବେଳକୁ ତା ପ୍ରାଣ ଗଲାଣି, ଆଉ ଯୋଡ଼େ ଡଙ୍ଗାରେ ଫାଟିକି ମରିବ। ତେଣୁ ଗୋଟାଏ ରଖିବ, ବାହା ହେଇକି ପୁରା ଏନ୍ଜୟ କରିବ।